ନମସ୍କାର, ଶୁଭ ସକାଳ। ଆଜି ଦେଶ ବିଦେଶର କିଛି ମୁଖ୍ୟ ଖବର। ଭାରତରେ କରୋନା ଭାଇରସ 2,97,535 ଆକ୍ରାନ୍ତ, 1,47,194 ସୁସ୍ଥ ଓ 8,498 ମୃତ। ଜୁନ୍ 12 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 2,97,535 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,47,194 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 8,498 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,41,842 ରହିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ପଶୁଠାରୁ ହୀନ ବ୍ୟବହାର, ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା। ଦିଲ୍ଲୀରେ କୋଭିଡ ରୋଗୀଙ୍କ ମୃତଦେହ ପ୍ରତି ଚରମ ଅବହେଳାର ଚିତ୍ର ଆସିଛି। ଏନେଇ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏମିତିକି ଅଳିଆ ଗଦାରେ ବି ମୃତଦେହ ମିଳୁଥିବା କଥା ସୁପ୍ରିମକୋର୍ଟ କହିଛନ୍ତି। କୋଭିଡ ରୋଗୀଙ୍କ ୱାର୍ଡରେ ଓ ଲବିରେ ମୃତଦେହ ସବୁ ପଡ଼ି ରହିଥିବା ଅଭିଯୋଗ ହୋଇଥିଲା। ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିଲା। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, କରୋନା ରୋଗୀ ଦିଲ୍ଲୀରେ ଚିକିତ୍ସା ପାଇବା ପାଇଁ ହନ୍ତସନ୍ତ ହୋଇଛନ୍ତି। ରୋଗୀଙ୍କ ୱାର୍ଡରେ ରୋଗୀଙ୍କ ପାଖରେ ଶବ ପଡ଼ି ରହୁଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ବି ଅବସ୍ଥା ଚିନ୍ତାଜନକ ରହିଛି। ଏ ସଂକ୍ରାନ୍ତରେ ଗଣମାଧ୍ୟମ ରିପୋର୍ଟରୁ ଅବଗତ ହେବା ପରେ ସୁପ୍ରିମକୋର୍ଟଙ୍କ ତିନି ବିଚାରପତି ବିଶିଷ୍ଟ ଖଣ୍ଡପୀଠ ଡାକ୍ତରଖାନାମାନଙ୍କର ଉପରିସ୍ଥିତି ସଂକ୍ରାନ୍ତରେ ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଆଦି ଚାରୋଟି ରାଜ୍ୟରୁ ସବିସ୍ତାର ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି। ବିଚାରପତି ଅଶୋକ ଭୂଷଣ ନେତୃତ୍ୱାଧୀନ ଖଣ୍ଡପୀଠ ମତ ରଖିଛନ୍ତି କି କୋଭିଡ-19 ରୋଗୀମାନେ ପଶୁଠାରୁ ହୀନ ବ୍ୟବହାର ପାଉଛନ୍ତି। ଗୋଟିଏ ଘଟଣାରେ ଶବଟିଏ ଆବର୍ଜନା ଗଦାରୁ ମିଳିଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଡାକ୍ତରଖାନାରେ ପରିସ୍ଥିତି ଏବଂ କୋଭିଡ-19 ନମୁନା ପରୀକ୍ଷଣ ହ୍ରାସ ଯୋଗୁଁ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଡାକ୍ତରଖାନାରେ ବହୁ ସଂଖ୍ୟକ ଶଯ୍ୟା ଖାଲି ଥିବା ବେଳେ ରୋଗୀମାନେ ଭର୍ତ୍ତି ହେବା ପାଇଁ ନାନାଦି ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 120 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2474। ସ୍ୱାସ୍ଥ୍ୟ ବିଭାଗ ଦେଲା ଭଲ ଖବର। ପୁଣି ଆକ୍ରାନ୍ତଙ୍କ ସଂଖ୍ୟାକୁ ପଛରେ ପକାଇଛି ସୁସ୍ଥଙ୍କ ସଂଖ୍ୟା। ସକାଳେ 112 ଜଣ କରୋନା ସଂକ୍ରମିତ ହୋଇଥିବା ଖବର ଆସିଥିବା ବେଳେ ଆଜି ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ 120 ଜଣ ସୁସ୍ଥ ହେବା ସୂଚନା ଦେଇଛି। ରାଜ୍ୟରେ ଶୁକ୍ରବାର 120 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା 2474ରେ ପହଞ୍ଚିଛି। ସୂଚନା ଅନୁସାରେ 14ଟି ଜିଲ୍ଲାକୁ ସୁସ୍ଥ ହୋଇଛନ୍ତି 120 ଆକ୍ରାନ୍ତ। 12 ଜୁନ୍ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିବା ରୋଗୀଙ୍କ ମଧ୍ୟରୁ ଗଞ୍ଜାମରୁ 30, ଖୋର୍ଦ୍ଧାରୁ 19, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 9, ନୟାଗଡ଼ରୁ 7, ସୁନ୍ଦରଗଡ଼ରୁ 7, ଅନୁଗୁଳରୁ 6, କେନ୍ଦୁଝରରୁ 5, ଜଗତସିଂହପୁରରୁ 4, ପୁରୀରୁ 4, ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19କୁ ହରାଇ ସୁସ୍ଥ ହେଲେ 97 ବର୍ଷୀୟ ବୃଦ୍ଧ, ବୟସ୍କଙ୍କ ପାଇଁ ପାଲଟିଲେ ପ୍ରେରଣା। କରୋନା ଆଉ ଡରିବା ବିଷୟ ହୋଇ ନାହିଁ, ଲଢ଼େଇ କରିପାରିଲେ ସିଏ ହାରିଯିବ ନିଶ୍ଚିତ। ଏପରି ପ୍ରମାଣ କରି ଦେଖାଇଛନ୍ତି ଦିଲ୍ଲୀର ଜଣେ 97 ଜଣିଆ ବୟସ୍କ ବୃଦ୍ଧ। ବୟସ୍କମାନେ କରୋନା ଆକ୍ରାନ୍ତ ହେଲେ ବଞ୍ଚିବାର ସମ୍ଭାବନା କମ୍ ବୋଲି ଆମେ ଜାଣିଥିଲେ ବି ବୃଦ୍ଧଙ୍କ ସୁସ୍ଥତା ଏବଂ ସଭିଙ୍କ ମନରେ ଆଶାର କିରଣ ସୃଷ୍ଟି ହୋଇଛି। 1923 ମସିହାରେ ଜନ୍ମଲାଭ କରିଥିବା ଆଗ୍ରାର ଏହି ବ୍ୟକ୍ତି ଜଣକ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଓ ସେ ଏବେ କୋଭିଡ-19 ନେଗେଟିଭ୍ ବୋଲି ରିପୋର୍ଟରୁ ଜାଣିବାକୁ ମିଳିଛି। ତାଙ୍କୁ ବୁଧବାର ଏକ ବେସରକାରୀ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଦେଶରେ କେତେଜଣ ବରିଷ୍ଠ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ ଇଏ ହେଉଛନ୍ତି ଅନ୍ୟତମ, ଯିଏକି ସଫଳତାର ସହ କରୋନାକୁ ହରାଇ ପାରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଟପିଲା। ଦେଶରେ ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହା ମଧ୍ୟରେ 3717ଟି ମୃତ୍ୟୁ ମାମଲା ଥିବାବେଳେ 47,793 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ତଥ୍ୟ ଅନୁସାରେ ଶୁକ୍ରବାର ଦିନ 3493ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ମୋଟ ସଂଖ୍ୟା 1,01,141ରେ ପହଞ୍ଚିଛି। ତେବେ ଆଜି ରାଜ୍ୟରେ ପ୍ରାୟ 1718 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ତଳକୁ ତାମିଲନାଡୁ ଓ ଦିଲ୍ଲୀ ରହିଛନ୍ତି। ଅନ୍ୟପକ୍ଷରେ ସମଗ୍ର ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଆଜି ସକାଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,97,535 ଥିଲା। ଏହା ମଧ୍ୟରେ ମହାରାଷ୍ଟ୍ର 9,07,648 ଥିଲା। ଏଣୁ ମହାରାଷ୍ଟ୍ରରେ 1 ଲକ୍ଷ ଟପିବା ସହ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ମଧ୍ୟ 3 ଲକ୍ଷ ଟପିଯାଇଛି। ଦେଶରେ କରୋନା ମାମଲା ବଢ଼ି ଚାଲିଥିବାରୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 16 ଓ 17 ତାରିଖରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଜୀବନ ବଞ୍ଚିଲା, ଏବେ ଜୀବିକା ଚିନ୍ତା। ଗୁଜୁରାଟରେ ସୁରତର ବିଭିନ୍ନ କଳକାରଖାନା ଚାଲିଥାଏ କେବଳ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ। ତେବେ ଲାଗି ରହିଥିବା କରୋନା ମହାମାରୀ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଅଚଳ ସେଠାକାର ସୂତାକଳ ଓ ଅନ୍ୟାନ୍ୟ କାରଖାନା। ତେବେ ସୁରତରେ କାର୍ଯ୍ୟରତ ଥିବା ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରମିକ ବର୍ତ୍ତମାନ ଘର ବାହୁଡ଼ା ହୋଇଯାଇଛନ୍ତି। ଏହି ସମୟରେ ସେମାନେ ନା ଦୁର୍ଦିନ ଦେଖିଥିବା ବେଳେ ଏବେ ଆଉ ମନ ବଳାଉନାହାନ୍ତି ପୁଣି ସେଠାକୁ ଫେରିବାକୁ। କିନ୍ତୁ ନିଜ ଭିଟାମାଟିରେ ନିଜର ପରିବାର କିଭଳି ପୋଷଣ କରିବେ, ସେ ନେଇ ଆଉ ଏକ ବଡ଼ ଚିନ୍ତାରେ ଶ୍ରମିକମାନେ ଅଛନ୍ତି। ମହାମାରୀ କବଳରୁ ଜୀବନ ବଞ୍ଚାଇ ଘରକୁ ଫେରି ଆସିଥିବା ପ୍ରବାସୀଙ୍କୁ ଘାରିଛି ପେଟ ପାଟଣା ଚିନ୍ତା। ଏ ହେଉଛନ୍ତି ଗଞ୍ଜାମ ରେଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ତରା ଗାଁର ଜଗତଗୁରୁ ପ୍ରଧାନ। 20 ବର୍ଷ ଧରି ଗୁଜୁରାଟରେ ମିନି ଓଡ଼ିଶା କୁହାଯାଉଥିବା ସୁରତର ଏକ ହୀରା କାରଖାନାରେ କାମ କରି ପରିବାର ପୋଷୁଥିଲେ। ସୁରତରେ କରୋନା କାୟା ମେଲିବାରୁ କାରଖାନା ବନ୍ଦ ହୋଇଯିବା ପରେ ଘରକୁ ଫେରି ଆସିଛନ୍ତି। ଜଗତ ଗୁରୁଙ୍କ ଭଳି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ 3 ମାସ ଘରେ ବସି ପାଖରେ ଥିବା ଅର୍ଥକୁ ଖାଇସାରିବା ପରେ ଏବେ ସେ ପ୍ରବାସୀଙ୍କ ମୁଣ୍ଡରେ ସବାର ହୋଇଛି ରୋଜଗାର ଚିନ୍ତା। ଭୂତାଣୁ ଭୟରେ ସୁରତ ଫେରିଥିବା ପାଇଁ ଚାହୁଁନାହାନ୍ତି ପ୍ରବାସୀ ଶ୍ରମିକମାନେ। ରାଜ୍ୟ ଭିତରେ କାମ ଯୋଗାଇ ଦେବା ପାଇଁ ସରକାରକୁ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ନବୀନ ଆଲୋଚନା 17ରେ। କରୋନା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ଏଥିନିମନ୍ତେ ସମୟ ସ୍ଥିରୀକୃତ ହୋଇଛି। 16 ଓ 17 ତାରିଖରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଲୋଚନା କରିବେ। 16 ତାରିଖ ଓ 17 ତାରିଖରେ 15 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦି ଆଲୋଚନା କରିବେ। ସଂକ୍ରମଣ, ଆରୋଗ୍ୟ ଓ ଏହାର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରିବେ ବୋଲି ସୂଚନା ମିଳିଛି। 16 ତାରିଖରେ ପଞ୍ଜାବ, ଆସାମ, କେରଳ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ଗୋଆ, ମଣିପୁର, ନାଗାଲାଣ୍ଡ ଆଦି 21ଟି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଦେଶରେ 2 ମାସରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ଲକଡାଉନକୁ ବର୍ତ୍ତମାନ କୋହଳ କରାଯାଇଛି। ଅନ୍ୟପଟେ କରୋନା ମାମଲାରେ ଦ୍ରୁତ ଗତିରେ ବୃଦ୍ଧି ଘଟୁଛି। ଏବେ ଦୈନିକ ଦେଶରେ ପ୍ରାୟ 10,000 ନୂଆ ସଂକ୍ରମଣ ମାମଲା ଆସୁଛି। ଦେଶରେ ସୁସ୍ଥ ସଂଖ୍ୟା 8,000 ଅତିକ୍ରମ କରିଛି। ସଂକ୍ରମଣ ସଂଖ୍ୟା ବି 3 ଲକ୍ଷ ଛୁଇଁଲାଣି। ଏହି ପରିପ୍ରେକ୍ଷୀରେ ଦେଶରେ ପୁନର୍ବାର ଲକଡାଉନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା 16 ଓ 17 ତାରିଖରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଆଧାରରେ ପରବର୍ତ୍ତୀ କାର୍ଯ୍ୟକ୍ରମ କେନ୍ଦ୍ର ଗ୍ରହଣ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନି ରଥ କପଡ଼ା ଆଧାରରେ ତିଆରି ହେବ ସ୍ୱତନ୍ତ୍ର ମାସ୍କ। ରଥଯାତ୍ରା ବେଳେ ପିନ୍ଧିବେ ଶ୍ରୀମନ୍ଦିର ସେବାୟତ। ଚଳିତ ବର୍ଷ ପ୍ରଥମ ଥର ରଥଯାତ୍ରାରେ ସେବାୟତମାନେ ମାସ୍କ ପିନ୍ଧିବେ। ବୟନିକା ପକ୍ଷରୁ ଶ୍ରୀମନ୍ଦିର ସେବାୟତମାନଙ୍କୁ ସ୍ୱତନ୍ତ୍ର ଡିଜାଇନରେ ପ୍ରସ୍ତୁତ ମାସ୍କ ଯୋଗାଇ ଦିଆଯିବ। ସେବାୟତମାନେ ମାସ୍କ ପିନ୍ଧି ଶ୍ରୀ ମହାପ୍ରଭୁଙ୍କର ରଥଯାତ୍ରାରେ ନିୟୋଜିତ ହେବେ। ସ୍ୱତନ୍ତ୍ର ମାସ୍କଗୁଡ଼ିକ ବାନ୍ଧ ବସ୍ତ୍ରରେ ତିଆରି ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ର ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଲଗାଯାଇଥିବା କପଡ଼ା ଆଧାରରେ ମାସ୍କଗୁଡ଼ିକ ତିଆରି ହେବ ବୋଲି ଜଣାଯାଇଛି। ମାସ୍କଗୁଡ଼ିକ ନାଲି, ହଳଦିଆ, କଳା ନାଲି ଓ ସବୁଜ ନାଲି ରଙ୍ଗରେ ହେବ। ସୂଚନାଯୋଗ୍ୟ, ମାତ୍ର 10 ଦିନ ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ପାଇଁ ଏବେ ରଥ ଖଳାରେ ରଥ ନିର୍ମାଣକୁ ତୀବ୍ର କରି ଦିଆଯାଇଛି। କୋଭିଡ-19 ଗାଇଡଲାଇନକୁ ଅନୁସରଣ କରି ରଥ ନିର୍ମାଣ କାମ ଆଗେଇ ଚାଲିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ପରେ ଜିମ୍ବାୱେ ଗସ୍ତ ରଦ୍ଦ କଲା ବିସିସିଆଇ। ଶ୍ରୀଲଙ୍କା ପରେ ଜିମ୍ବାୱେ ଗସ୍ତ ବାତିଲ କଲା ଟିମ୍ ଇଣ୍ଡିଆ। ବିସିସିଆଇ ବୋର୍ଡ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କୋଭିଡ-19 ମହାମାରୀ ବିପଦକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ଜିମ୍ବାୱେ ଗସ୍ତରେ ଯିବାକୁ ଥିବା ଭାରତୀୟ କ୍ରିକେଟ ଦଳର ଯାତ୍ରାକୁ ବିସିସିଆଇ ବାତିଲ କରିଛି। ବିସିସିଆଇ ସଚିବ ଜୟ ଶାହା ଏକ ବିବୃତ୍ତିରେ କହିଛନ୍ତି ଯେ କୋଭିଡ-19 ମହାମାରୀ ବିପଦକୁ ଦୃଷ୍ଟିରେ ରଖି ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଏବଂ ଜିମ୍ବାୱେ ଗସ୍ତ କରିବ ନାହିଁ। ଶାହା କହିଛନ୍ତି ଯେ 24 ଜୁନ 2020ରୁ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ପାଇଁ ଶ୍ରୀଲଙ୍କା ଗସ୍ତ କରିବାର ଥିଲା। ଏହାପରେ 22 ଅଗଷ୍ଟ 2020ରୁ ଜିମ୍ବାୱେରେ ତିନୋଟି ଦିନିକିଆ ସିରିଜ ଖେଳିବାକୁ ଥିଲା। ତେବେ ଜିମ୍ବାୱେ ଗସ୍ତକୁ ବାତିଲ କରାଯାଇଛି। ଏଠାରେ ସୂଚନା ଥାଉକି, ଗତକାଲି କୋଭିଡ-19 ମହାମାରୀ ଯୋଗୁଁ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତ ବାତିଲ ହୋଇଯାଇଥିଲା। ବୁଧବାର ଭାରତ ଶ୍ରୀଲଙ୍କା ଗସ୍ତ ପାଇଁ ରାଜି ଥିବା ଜଣାଇଥିଲା ବେଳେ ଗୁରୁବାର ଉଭୟ ବୋର୍ଡର ସହମତିରେ ଗସ୍ତ ସୂଚୀ ପୂରା ବାତିଲ ହୋଇଯାଇଥିଲା। କରୋନା ମହାମାରୀ ପରିସ୍ଥିତି ଏବେ ବି ଅସ୍ପଷ୍ଟ ରହିଥିବାରୁ ଖେଳାଳି, ଦର୍ଶକ ଓ ଅଧିକାରୀମାନଙ୍କ ନିରାପତ୍ତାକୁ ଗୁରୁତ୍ୱ ଦେଇ ଉଭୟ ବୋର୍ଡ ସ୍ଥଗିତ ପାଇଁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଲିସ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ ସମୟରେ ପୁଲିସର ସଂଯମ ଓ ମାନବିକତାକୁ କଲେ ପ୍ରଶଂସା। କହିଲେ, ଓଡ଼ିଶା ପୁଲିସର ଦକ୍ଷତା, ବୃତ୍ତିଗତ ଉତ୍ସୁକତା ପ୍ରଶଂସନୀୟ। ପୁଲିସର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁଲିସ ବିଭାଗ ବରିଷ୍ଠ ଅଧିକାରୀ, ବିଭିନ୍ନ ରେଞ୍ଜର, ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ଲକଡାଉନ ସମୟରେ ପୁଲିସ ସଂଯମ ଓ ମାନବିକତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ସମୟରେ ଓଡ଼ିଆ ପୋଲିସ ଯେଭଳି ଉଚ୍ଚମାନର ସଂଯମତା ସହିତ ମର୍ଯ୍ୟାଦା ଓ ମାନବିକତା ପ୍ରଦର୍ଶନ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଛନ୍ତି, ସେଥିପାଇଁ ଓଡ଼ିଶା ପୋଲିସ ବାହିନୀକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏପରିକି ନବୀନ କହିଛନ୍ତି, ଓଡ଼ିଶା ପୋଲିସର ଦକ୍ଷତା ଓ ବୃତ୍ତିଗତ ଉତ୍କର୍ଷତା ପ୍ରଶଂସନୀୟ। ତାଲାବନ୍ଦ ବେଳେ ପୁଲିସ ମାନବିକତା ଉପରେ ଗୁରୁତ୍ୱ ଦେଇ କାମ କରିଛି। କରୋନା ଯୁଦ୍ଧ ସରିନାହିଁ, ତେଣୁ ଆମକୁ ଅଧିକ ସତର୍କ ହେବା ସହିତ ବୃତ୍ତିଗତ ଦକ୍ଷତାର ସହ କାମ କରିବାକୁ ପଡ଼ିବ। ଆଗାମୀ ଦିନରେ ଏହି ମନୋଭାବ ନେଇ ସେବା ରଖିବାକୁ ମୁଖ୍ୟମନ୍ତ୍ରୀ ପୁଲିସ ବାହିନୀକୁ ଆହ୍ୱାନ ଜଣାଇଥିଲେ। ବାତ୍ୟା ଅମ୍ଫାନ ସମୟରେ ଆମର ଓଡ୍ରାଫ ଓ ଅଗ୍ନିଶମ ସେବାର କର୍ମଚାରୀମାନେ ପଶ୍ଚିମବଙ୍ଗ ଯାଇ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। କରୋନା ଭୟ ସତ୍ତ୍ୱେ ସେମାନେ କୋଲକାତାରେ ଯେଭଳି ସାହସ ଓ ମାନବିକତାର ସହ ବିପନ୍ନ ଲୋକଙ୍କୁ ସେବା ଯୋଗାଇଦେଲେ, ତାର ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।